भाई, कर्म करने जाता हूँ, कांड हो जाता है का सही नमूना ସହ ପାଣିରେ ବୁଡ଼ିଗଲା। କ'ଣ କରିବା ଆଉ? ସୁଇଚ୍ ଅଫ୍ କର, ସୁଇଚ୍ ଅଫ୍। ଦେଖନ୍ତୁ ଭାଇମାନେ, ଏବେ कर्म करने जाता हूँ, कांड हो गया भाई। ଭାଇଙ୍କର ଟୋଟାଲ ଲସ୍।
ମୋବାଇଲ।
ମୋବାଇଲଟା ବି ଛାଡ଼।
ଗଲା ମୋବାଇଲ ଲସ୍।
ଧରିଲା ବେଳେ କହିବୁନି ମୋବାଇଲ ଆସିବ ପକେଇ ଗାଧେଇ ଆସିବ ମୋବାଇଲଟା ପକେଇ।
ଆରେ ମୁଁ
ସୁଇଚ୍ ଅଫ୍ କର, ସୁଇଚ୍ ଅଫ୍ କରିଦେବୁ। ଭାଇ, ଏବେ ଆମେ ବଳଦିଆ ଡ୍ୟାମ୍କୁ ଆସିକି ପହଞ୍ଚି ଯାଇଛୁ। ଏବେ ଦେଖିପାରୁଥିବେ ଆମ ସାଙ୍ଗକୁ ତାଙ୍କ ଘନିଷ୍ଠ ମିତ୍ର ପାଣିକୁ ଧକ୍କା ଦେଇଥିବାରୁ।
ଧକ୍କା ତ ଦେଲେ ଦେଲେ, ମୋବାଇଲଟା ଗଲା, ମୋବାଇଲଟାରେ ପାଣି ପଶିଗଲା।
ମୋବାଇଲଟାରେ ଏବେ ପାଣି ପଶି ଯାଇଛି। ଆମେ କ'ଣ କରିବୁ କିଛି ବୁଝିପାରୁନୁ।
ମୋବାଇଲ କଣ ଭଲ।
ତ ଭାଇ, ଏବେ ଆମେ ବଳଦିଆ ଡ୍ୟାମ୍ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଆମ ସହ ଗୋଟିଏ ଘଟଣା, ଇନସିଡେଣ୍ଟ ଘଟିଗଲା। ଭାଇର ମୋବାଇଲଟା ପୁରା ପାଣିରେ ବୁଡ଼ିଗଲା, ଯାହାକି ପୁରା ଏବେ ଡ୍ୟାମେଜ। भोसड़ी के गया पानी में। अरे माँ के। ଭାଇ, ମୁଁ ବଳଦିଆ ଡ୍ୟାମ୍ ଆସିଥିଲି, ଏବେ ମତେ ବୁଡ଼ଉଛି।
ବର୍ତ୍ତମାନ ପାଇଁ ଆମର ନୂଆ ଜନ୍ତୁ ଦେଖନ୍ତୁ, ଯାହାକି କଙ୍କଡ଼ା। ଏଇ କଙ୍କଡ଼ା, କଙ୍କଡ଼ା।
ଖାଲି
ଦେଖନ୍ତୁ, ଇଏ ହେଉଛି ଚଢ଼ା। ମୁହଁଟା ଦେଖନ୍ତୁ, ଚଢ଼ା ଭଳିଆ ଦେଖାଯାଉଛି। କଥାବାର୍ତ୍ତା ହେଇଛି ଚଢ଼ା।
ଚଢ଼ା ବାରି ହେଇଯାଇଛି।
ଅଇଖା ଆମେ ଆଇଥିଲୁ ବଳଦିଆ ଡ୍ୟାମ୍। ଅଇଖା ଖାଲି ଦେଖିଲୁ।
ଖାଲି ଅଣ।
ଆମର ଭାଇ, ଏବେ ଆମେ ଆସିଥିଲୁ ବଳଦିଆ ଡ୍ୟାମ୍, ଦେଖିପାରୁଥିବେ, ଖୁବ୍ ସାରା ଏନ୍ଜୟ କଲୁ ସାଙ୍ଗମାନଙ୍କ ସହିତ। ବହୁତ ଏକ ଘଣ୍ଟା ଧରି ଗାଧୋଇବା ପରେ ଏବେ ରିଟର୍ଣ୍ଣ କରୁଛୁ।
ଭାଇ, ମଣିଷ ଜୀବନରେ ବହୁତ ସାରା ପଇସା ରୋଜଗାର କରିବ, ହେଲେ ଜୀବନକୁ କେବେ ଏନ୍ଜୟ କରିପାରିବନି। ଏମିତି ବୁଢ଼ା ହେଇଯିବ, ମରିଯିବ।
କିଛି।
ତମ ସ୍ତ୍ରୀ, ପିଲା, ଛୁଆ ପେନସନ୍ ଖାଇବେ ତମର, ଲାଷ୍ଟକୁ ତମେ ମାଟିରେ ମିଶିଯିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସ।
ଭାଇ, ଦେଖିପାରୁଥିବେ କି ଭଳିଆ ଏନ୍ଜୟ ଚାଲିଛି। ଏସବୁ ଜିନିଷ ଆଉ କିଛି ବର୍ଷ ପରେ ମିଳିବନି। ତେଣୁକରି ଆପଣ ବାହାନା ଛାଡ଼ି ସାଙ୍ଗମାନଙ୍କ ସହିତ ଆସି ଟାଇମ୍ ସ୍ପେଣ୍ଡ କରନ୍ତୁ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରନ୍ତୁ।
ବାରିପଦା ଆସିଥିଲୁ, ଆମର ବୁଲାବୁଲି କରିବା କଥା, ଯେଉଁ ଜାଗା ସବୁ ବୁଲି ସାରିଲୁ। ବର୍ତ୍ତମାନ ଆମେ ଲଞ୍ଚ କରୁଛୁ। ଆଉ ଲଞ୍ଚ ଗୋଟେ ଭଲ ହୋଟେଲରେ, ଭଲ ଅଛି ଆକୋମୋଡେସନ୍। ଆଉ ଆମର ତ ବର୍ତ୍ତମାନ ଭେଜ୍ ଚାଲିଛି, ଶ୍ରାବଣ ମାସ, ଆଉ ସେଥିପାଇଁ ଆମେ ଅର୍ଡ଼ର କରିଦେଇଛୁ। ଆମର ଏଠି ପନିର ଆଉ ମସରୁମ୍ ଅର୍ଡ଼ର କରିଦେଇଛୁ। ଆଉ ଡାଲ ଫ୍ରାଏଟା ନେଇ ଆସ। ତାପରେ ଏଠି ଶଶି ବାବୁ ଓରଫ ଅର୍ଡ଼ର କରିଦେଇଛନ୍ତି।
ଚଢ଼ା।
ଅର୍ଡ଼ର କରିଦେଇଛନ୍ତି ଜିରା ରାଇସ୍କୁ ମଟନ୍। ଆଉ ଆମର ବିଶ୍ୱଜିତ ପ୍ରଧାନ ଓରଫ
ଅଙ୍କୁ
ଅର୍ଡ଼ର କରିଦେଇଛନ୍ତି ମୁଢ଼ି ମଟନ୍। ଯାହା ହଉ, ମୁଢ଼ି ମଟନ୍ ଖାଇବାର ସୌଭାଗ୍ୟ ପାଇଲା।
ନିଜ ନାଁଟା କହୁନୁ।
ହଁ? ଆମ ପ୍ରଦୀପ ବାବୁ ଖାଇବାରେ ଫୋକସ୍ କରୁଛନ୍ତି। ଆଉ
ପାଇକରା।